ଆଜି କରିବା ପନିର ବର୍ଗର, ଯେଉଁଥିପାଇଁ ମୁଁ ମେଜର ଇନଗ୍ରିଡ଼ିଏଣ୍ଟ ଏଇଠି ଦେଖେଇ ଦେଇଛି। ଟିକି ପାଇଁ ପିଆଜ ମୁଁ ଦୁଇଟା ପ୍ରକାର ସ୍ଲାଇସ୍ କରିଛି, ଗୋଟେ ଗୋଲ ଗୋଲ ଆଉ ଫାଇନଲି ଚପ୍। ଏଇଠି କର୍ଣ୍ଣଫ୍ଲେକ୍ସ ନେଇଛି, ଯେଉଁଟା ଗ୍ରାଇଣ୍ଡ କରାହେବ ଆଳୁ ଟିକି ପାଇଁ। ଏଇଠି ମୁଁ ଆଳୁ ସିଝେଇ ଦେଇଥିଲି ଚାରିଟା ବର୍ଗର କରିବା ପାଇଁ, ସେଇ ହିସାବରେ ନେଇଥିଲି। ଏଇଠି ପନିର ନେଇଛି, ଗ୍ରେଟ୍ କରିଦେଇଛି ପନିରକୁ। ତାପରେ ଏଇଠି ମୁଁ ଆଳୁରେ ପନିରକୁ ସବୁ ପକେଇଦେଲି, ତାକୁ ଆମେ ମ୍ୟାସ୍ କରିବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ସବୁ ଜିନିଷ ନେବେ। ଏଇଠି ମୁଁ ଫାଇନଲି ଚପ୍ ଓନିଅନ୍ ରଖିଥିଲି, ଯେଉଁଟାକୁ ମୁଁ ପକେଇଦେଲି। ମୁଁ ହୋମ୍ ମେଡ଼୍ ତନ୍ଦୁରୀ ମେୟୋ କରିଥିଲି। ଯଦି ଆପଣଙ୍କୁ ଏଇ ରେସିପି ଦରକାର, then drop me in comment. So ଏଇଟା ମୁଁ ନିଜେ ଘରେ କରିଥିଲି। ଏଇଟା ପକେଇଲି ହୋମ୍ ମେଡ଼୍ ମେୟୋ। ଦେନ୍ ଯେତିକି ସ୍ପାଇସେସ୍ ଅଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯେତେ ଅଛି, ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। କିନ୍ତୁ ମୁଁ ଏଇଠି ଗୋଲମରିଚ ନେଇଛି ଆଉ କାଶ୍ମୀରୀ ଲାଲ ମିର୍ଚ ନେଇଥିଲି ଆଉ ଲଙ୍କାଗୁଣ୍ଡ ନେଇଥିଲି, ନର୍ମାଲ ଲଙ୍କାଗୁଣ୍ଡ ଯେଉଁଟା। ବହୁତ ଅଳ୍ପ ସ୍ପାଇସେସ୍ ୟୁଜ୍ କରିଥିଲି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଏଇଠି ଚାଟ୍ ମସଲା ପକେଇଛି। ଆଜ୍ I told, ଏଇଠି ମୁଁ ପକେଇଦେଲି ଲଙ୍କାଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ। ଆକୁ ଏବେ ଭଲରେ ହାତରେ ଚକଡ଼ି ଦେବା। ହେ ହେ, ଆଉ ଲାଷ୍ଟକୁ ମୁଁ ଲୁଣ ପକେଇବାଟା ଭୁଲି ଯାଇଥିଲି, ଯେଉଁଟା ମୋ ଭାଇ ମୋତେ ମନେ ପକେଇଲେ, ମୁଁ ଲାଷ୍ଟକୁ ଲୁଣ ପକେଇଲି। किचन में ये छोटे छोटे हादसे तो होते ही रहते हैं, मैं सही बोली ना? ତାପରେ ଆକୁ ଭଲରେ ଭଲ କ୍ୱାଣ୍ଟିଟିରେ ହାତକୁ ନେଇକି ଟିକି ବନେଇଦେବା ଥାପିକି। ସେଇ ମୁଁ କେମିତି ବନଉଛି। ଏଇଠି ମୋର ଚାରିଟା ଟିକି ହେଇଗଲା ରେଡ଼ି। ତାପରେ ଆମେ କର୍ନ ଆଉ ମଇଦାର ବ୍ୟାଟର୍ କରିବା, ଯେଉଁଥିରେ ଆମେ କର୍ଣ୍ଣଫ୍ଲେକ୍ସ ଯେଉଁ ରଖିଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ କର୍ଣ୍ଣଫ୍ଲେକ୍ସଟା ଆମେ କୋଟ୍ କରିବା। ଏଇଠି ମୁଁ ନେଇଯାଇଛି 3ରୁ 4 ସ୍ପୁନ୍ ମଇଦା ଆଣ୍ଡ କର୍ଣ୍ଣଷ୍ଟାର୍ଚ, ଯେଉଁଟାକୁ ଲୁଣ ଟିକେ ପକେଇକି ତାକୁ ଭଲରେ ବ୍ୟାଟର୍ ତା'ର କ୍ରିଏଟ୍ କରିଦେବା। ଏଇ ବ୍ୟାଟର୍ରେ ଆପଣ ଚାହିଁଲେ କିଛି ବି ମସଲା, ଯେମିତିକି ଅରିଗାନୋ ହଉ, କିଛି ବି ଆପଣ ପକେଇ ପାରନ୍ତି। ବଟ୍ ନର୍ମାଲି ସେମିତି ଖାଲି କଲେ ବି ସେଇଟା କ୍ରିସ୍ପି ପାଇଁକି ଏଇଟା ହିଁ କରିଛୁ କି ଆଳୁ ଟିକିଟା ଆମର କ୍ରିସ୍ପି ହେବ। ଏଠି ଲୁଣ ପକେଇଲି, ଦେନ୍ ତା ଦେହରେ ମୁଁ ପାଣି ପକେଇକି ଥିକ୍ ବ୍ୟାଟର୍ କରିବି। ଟୋଟାଲି ପତଳା ବ୍ୟାଟର୍ କରିବେନି, ନହେଲେ କର୍ଣ୍ଣଫ୍ଲେକ୍ସ ଯେଉଁ ଗ୍ରାଇଣ୍ଡିଙ୍ଗ କରୁଛୁ ସେଇଟା ଲାଗିବନି, ପୁରା ଥିକ୍ ବ୍ୟାଟର୍ ହେବ। ଦେନ୍ ତାପରେ କର୍ଣ୍ଣଫ୍ଲେକ୍ସକୁ ଆମେ ଭଲରେ ଥାପିକି ତାକୁ ଆମେ ପ୍ୟାନ୍ ଫ୍ରାଏ କରିବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ମୁଁ ପ୍ୟାନ୍ ଫ୍ରାଏ କରିଥିଲି। ତାପରେ ଆକୁ ଭଲରେ କୋଟ୍ କରିକି କର୍ଣ୍ଣଫ୍ଲେକ୍ସରେ ଭଲରେ ଲଗେଇକି ତାପରେ ଆମେ ପ୍ୟାନ୍ ଫ୍ରାଏ କରିବା। ଆଉ ଗୋଟେ ପ୍ରୋ ଟିପ୍ ଦେଉଛି, ଏମିତି ବହୁତ ମାନେ ସଗିଆ ନା କେୟାରଫୁଲି କରିବେ, ନହେଲେ ସେଇଟା ଭାଙ୍ଗିଯିବ। ସେ ପାଇଁକି ପ୍ରୋ ଟିପ୍ ହେଉଛି, ଆପଣ ଯେତେବେଳେ ଚକଟୁଥିବେ ସେତେବେଳେ କର୍ଣ୍ଣଷ୍ଟାର୍ଚ ଦେଇପାରିବେ। ଯଦି ସେଇଟା ବି ନ ଦେଇପାରିଲେ, ତାହେଲେ ଆକୁ ଡିପ୍ କରିକି ଆଟଲିଷ୍ଟ 2 ଆୱାର ଫ୍ରିଜରରେ ରଖିଦେବେ। ତାପରେ ତାକୁ ଯଦି ପ୍ୟାନ୍ ଫ୍ରାଏ କରିବେ, ତ ଏଇଟା ବହୁତ କୋଟିଂଟା ଭଲରେ ହେଇଯିବ ଆଣ୍ଡ ବହୁତ କ୍ରିସ୍ପି ବି ଲାଗିବ। ଆକୁ ଆପଣ 2 ଦିନ ବି କ୍ୟାରି କରିପାରିବେ। ଏଇଠି ପ୍ୟାନ୍ରେ ମୁଁ ନେଇଗଲି ଅଏଲ୍, ଦେନ୍ ତାପରେ ତାକୁ ପ୍ୟାନ୍ ଫ୍ରାଏ କଲି।
ଟିକି ହେଇଗଲା ready. Then we go to further procedure. Burger ବନ୍କୁ ଏଠି ଭଲରେ ସ୍ଲାଇସ୍ କରିଦେବା। ଦେନ୍ ଏଠି ତନ୍ଦୁରୀ ମେୟୋ, ଆପଣ ଚାହିଁଲେ ଟମାଟୋ କ୍ୟାଚଅପ୍ ବି ପକାଇ ପାରିବେ, ବଟ୍ ଟମାଟୋ କ୍ୟାଚଅପ୍ ପକାଇଲେ ଟିକେ ମିଠା ମିଠା ଲାଗେ, ତ ସେଥିପାଇଁ ମୁଁ ପକାଇ ନଥିଲି, କାରଣ ମୁଁ ପୁରା ପ୍ରପର୍ ଦେଶୀ ଷ୍ଟାଇଲରେ ବର୍ଗର କରିଥିଲି। ମୋ ପାଖରେ ଏଠି ଥିଲା ଚିଜ୍ ସସ୍, ମୁଁ ଚିଜ୍ ସସ୍ ୟୁଜ୍ କରିଥିଲି। ଆପଣ ଚାହିଁଲେ ଚିଜ୍ ସ୍ଲାଇସ୍ ବି ୟୁଜ୍ କରିପାରିବେ। ମୁଁ ଏଠି ମୋଜରେଲା ଚିଜ୍ ବି ୟୁଜ୍ କରିଥିଲି, ବଟ୍ ଚିଜ୍ ସସ୍ ଯେହେତୁ ଥିଲା, ଚିଜ୍ ସସ୍ ବି ୟୁଜ୍ କରିଥିଲି। ଦେନ୍ ଟିକି ବେଟର୍ ହେବ ଆ ଉପରେ ଆପଣ ଚିଜ୍ ସ୍ଲାଇସ୍ ନହେଲେ ମୋଜରେଲା ଚିଜ୍ ଯେଉଁଟା ବି ଆ ଉପରେ ଦେବେ। ମୁଁ ଟିକେ ଏଠି ଗଡ଼ବଡ଼ କରିଦେଇଛି। ମୁଁ ଆ ଉପରେ ଅନିଅନ୍ ଆଣ୍ଡ ଟମାଟୋ ଦେଇକି ତା ଉପରେ ଯେଉଁ ମଜରେଲା ଚିଜ୍ ଦେଲି, ମୁଁ ଯେତେବେଳେ ପ୍ୟାନ୍ରେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲି କି ସେକିଲି ଯେତେବେଳେ, ସେଇ ଟାଇମ୍ରେ ସେ କ'ଣ ହେଲା ନା ଚିଜ୍ ଗୁଡ଼ା ସବୁ ବାହାରି ପଡ଼ିଲା। ତ ବେଟର୍ ହେବ ଚିଜ୍ ସ୍ଲାଇସ୍ ୟୁଜ୍ କରନ୍ତୁ। ମୁଁ ମୋଜରେଲା ଚିଜ୍ ଯେତେ ଥିଲା, ମୋଜରେଲା ଚିଜ୍ ମୁଁ ୟୁଜ୍ କରିଦେଇଥିଲି। ଚିଜ୍ ସ୍ଲାଇସ୍ ୟୁଜ୍ କରନ୍ତୁ, ନହେଲେ ମୋଜରେଲା ଚିଜ୍ଟା ଫାଷ୍ଟ ବର୍ଗର ଉପରେ ମୋଜରେଲା ଚିଜ୍ ଦେଇକି ତାପରେ ଟିକି ହରିକା ପକେଇଲେ ବେଟର୍ ହେବ। ଏଇଠି ମୁଁ ମୋ ହିସାବରେ ଦିମାଗ ଲଗେଇଲି କି ତା ଉପରେ ଦେଲେ ତ ଗଳି ପଡ଼ିବ, ଏଇଥିରେ ଦେଇକି ତାକୁ ଓଲଟେଇ ଦେବି। ବଟ୍ ଏଇଠି ସବୁ ମୋ ଉପରେ ସାଙ୍ଗରେ ଟିକେ ହାଦସା ହେଇଗଲା। ଏବେ ପ୍ୟାନ୍ରେ ନେଇଗଲି ବଟର୍, ଆଣ୍ଡ ଯେହେତୁ ମୁଁ କହିଛି ଏଇଟା ଦେଶୀ ଷ୍ଟାଇଲ୍, ସେଥିପାଇଁକି ସେ ବର୍ଗରଟାକୁ ମୁଁ ନେଇକି ଏଇଥିରେ ଟିକେ ସେକିଦେଲି। କିନ୍ତୁ ଆପଣ ବେଟର୍ ହେବ କୋଲ୍ଡ ବର୍ଗର ହିଁ ଖାଇଦେବେ ବିନା ସେକାସେକି କରିକି, ନହେଲେ ଭାଙ୍ଗି ଭୁଙ୍ଗି ଯିବ, ହାଦସା ବି ଆପଣଙ୍କ ସହିତ ହେଇପାରେ, ଯେଉଁଟାକି ହେଉଛି ମୋ ସାଙ୍ଗେ ଯେମିତି ହେଲା ଦେଖନ୍ତୁ ଭାଙ୍ଗିଗଲା। ମୋ ଭାଇ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରୁଥିଲା କହିଲେ କି ଦିଦି ଓଲଟାନି, ବଟ୍ ମୁଁ ଏଠି ଖତରୋ କା ଖିଲାଡ଼ି ପାର୍ଟ 2 କରିବା ପାଇଁ ତାକୁ ଓଲଟେଇ ଦେଲି। ଆଣ୍ଡ ଦେଖନ୍ତୁ ସବୁ ଚିଜ୍ ମୋର ଗଳି ପଡ଼ିଲା। ମୋ ଭାଇ ମୋତେ ଲାଷ୍ଟକୁ କହିଲା, "बहन, बंद कर तेरी सेफगिरी, क्या है तेरा?" ମୋତେ ଲାଷ୍ଟକୁ ପିକ୍ ଦେବାର ଇଚ୍ଛା ନଥିଲା, ବଟ୍ ଦେଇଦେଲି। Please like, share and subscribe. Enjoy.